140 କୋଟି ଭାରତବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରି ମହାକାଶରେ ନୂଆ ଇତିହାସ ଲେଖିଛି ଭାରତ। ଅପହଞ୍ଚ ହୋଇ ରହିଆସିଥିବା ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁକୁ ଛୁଇଁଛି ଚନ୍ଦ୍ରଯାନ 3। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବାର ଦୃଶ୍ୟ ଦେଖି ଖୁସିରେ ନାଚି ଉଠିଛନ୍ତି କୋଟି କୋଟି ଭାରତୀୟ। ସଫଳତାର ଏହି ଦୃଶ୍ୟ ଦେଖି ଖୁସିରେ ଆତ୍ମହରା ହୋଇ ଉଠିଛନ୍ତି କଣ୍ଟ୍ରୋଲ ରୁମ୍ରେ ଥିବା ଇସ୍ରୋର ବୈଜ୍ଞାନିକ। ଭାବ ବିହ୍ୱଳ ହୋଇ ଉଠିଥିଲେ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ସୁଦୂର ଜୋହାନ୍ସବର୍ଗରୁ ଲାଇଭ୍ ଟେଲିକାଷ୍ଟ ଦେଖୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରତାଳି ଦେଇ ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବା ସାରା ଦୁନିଆର ମହାକାଶ ବିଜ୍ଞାନୀଙ୍କ ପାଇଁ ଗୋଟେ ନୂଆ ଉପଲବ୍ଧି ଆଣିଛି, କାରଣ ଦକ୍ଷିଣ ମେରୁର ଏତେ ନିକଟବର୍ତ୍ତୀ ଅଞ୍ଚଳରେ ପୂର୍ବରୁ କେହି ପହଞ୍ଚି ପାରିନଥିଲେ। ଭାରତର ଏହି ବିରଳ ସଫଳତା ସମଗ୍ର ମାନବ ଜାତିକୁ ଆଉ ଗୋଟିଏ ପାଦ ଆଗକୁ ନେଇଛି। ଚନ୍ଦ୍ରପୃଷ୍ଠରେ ଭାରତ ନିଜ ନାଁ ଲେଖିବାର ସାକ୍ଷୀ ବନିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଲାଇଭ୍ ଦୃଶ୍ୟ ଟେଲିଭିଜନରେ ଦେଖିବା ସହ କରତାଳି ଦେଇ ଖୁସି ବ୍ୟକ୍ତ କରିଛନ୍ତି ମହାମହିମ। ଟ୍ୱିଟ୍ କରି ଲେଖିଛନ୍ତି, ଏହା ଏକ ଐତିହାସିକ ମୁହୂର୍ତ୍ତ। ଏଭଳି ମୁହୂର୍ତ୍ତ ଜୀବନରେ ଥରେ ଆସିଥାଏ, ଯାହା ଦେଶବାସୀଙ୍କୁ ଗର୍ବିତ କରିଛି। ଏହି ସଫଳତା ପାଇଁ ଇସ୍ରୋ ଓ ଚନ୍ଦ୍ର ଅଭିଯାନରେ ସାମିଲ ହୋଇଥିବା ସମସ୍ତ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସମଗ୍ର ମାନବ ଜାତି ପାଇଁ ବଡ଼ ସଫଳତା ବୋଲି ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। ଚନ୍ଦ୍ରରେ ଭାରତର ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ଅଭୂତପୂର୍ବ ଓ ଅବିସ୍ମରଣୀୟ କ୍ଷଣ। ବିକଶିତ ଭାରତର ଶଙ୍ଖନାଦ, ଯାହା ରୁଷିଆ, ଆମେରିକା ଓ ଚୀନ କରିପାରିନଥିଲେ, ତାହା ଭାରତ କରିପାରିଛି। ଚନ୍ଦ୍ରର ଦକ୍ଷିଣ ମେରୁକୁ ଛୁଇଁ ଇତିହାସ ରଚିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବା ସାରା ଦୁନିଆର ମହାକାଶ ବିଜ୍ଞାନୀଙ୍କ ପାଇଁ ଗୋଟେ ନୂଆ ଉପଲବ୍ଧି ଆଣିଛି, କାରଣ ଦକ୍ଷିଣ ମେରୁର ଏତେ ନିକଟବର୍ତ୍ତୀ ଅଞ୍ଚଳରେ ପୂର୍ବରୁ କେହି ପହଞ୍ଚି ପାରିନଥିଲେ। ଭାରତର ଏହି ବିରଳ ସଫଳତା ସମଗ୍ର ମାନବ ଜାତିକୁ ଆଉ ଗୋଟିଏ ପାଦ ଆଗକୁ ନେଇଛି। ସେହିପରି ଭାରତର ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଚନ୍ଦ୍ରଯାନ 3 ଅବତରଣ କରି ଇତିହାସ ରଚିଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଛନ୍ତି କୋଟି କୋଟି ଭାରତୀୟ। ଆଉ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣର ପ୍ରତିଟି ଦୃଶ୍ୟର ଲାଇଭ୍ ଦେଖିଛନ୍ତି। ସେପଟେ ଜହ୍ନରେ ପହଞ୍ଚିବା ପରେ ଲ୍ୟାଣ୍ଡର ବିକ୍ରମ ଭାରତକୁ ଶୁଭେଚ୍ଛା ବାର୍ତ୍ତା ପଠାଇଛି। ବାର୍ତ୍ତାରେ ଲ୍ୟାଣ୍ଡର ବିକ୍ରମ କହିଛି, ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି, ଆପଣ ବି ପାଇଲେ ସଫଳତା, ଭାରତକୁ ଶୁଭେଚ୍ଛା। ବିକ୍ରମ ପଠାଇଥିବା ଏହି ବାର୍ତ୍ତା ସାରା ଦେଶକୁ ଗର୍ବିତ କରିଛି। ଏତେ ସହଜ ନଥିଲା ଏ 41 ଦିନର ଜୟଯାତ୍ରା। ଶେଷ କିଛି ମୁହୂର୍ତ୍ତ ଅତି କଠିନ ଥିଲା। ଗୋଟିଏ ଗୋଟିଏ ମୁହୂର୍ତ୍ତ ଉତ୍କଣ୍ଠା ବଢ଼େଇ ଚାଲିଥିଲା। ଇସ୍ରୋର ବୈଜ୍ଞାନିକମାନଙ୍କ ହୃତ୍ସ୍ପନ୍ଦନ ବଢ଼ି ଚାଲିଥିଲା। ଆଉ ଯେତେବେଳେ ଜହ୍ନକୁ ଛୁଇଁଲା ଲ୍ୟାଣ୍ଡର, ସେତେବେଳେ ସମସ୍ତେ ଖୁସିରେ ନାଚି ଉଠିଥିଲେ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା ପରେ ଜହ୍ନରେ ନିଜର କାମ ଆରମ୍ଭ କରିବ। ଚନ୍ଦ୍ରପୃଷ୍ଠର ଧୂଳିକଣା ଓ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଲ୍ୟାଣ୍ଡର ବିକ୍ରମର ଦ୍ୱାର ଖୋଲିବ। ଆଉ ତାପରେ ର୍ୟାମ୍ ଦେଇକି ବାହାରି ଆସିବ 6 ଚକା ବିଶିଷ୍ଟ ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରି ଆସିବା ପରେ ପରସ୍ପରର ଫଟୋ ଉଠେଇବେ ଏବଂ ଉଭୟ ଉଠେଇଥିବା ଫଟୋକୁ ଇସ୍ରୋକୁ ପଠାଇବେ। ଚନ୍ଦ୍ରପୃଷ୍ଠକୁ ରୋଭର ପ୍ରଜ୍ଞାନ ଓହ୍ଲାଇ ଆସିବା ପରେ ସେ ତାର କାର୍ଯ୍ୟ ଆରମ୍ଭ କରିଦେବ। ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ ଅର୍ଥାତ୍ ପୃଥିବୀର 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବେ। ଚନ୍ଦ୍ରପୃଷ୍ଠରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବେ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା 4 ପେଲୋଡ କାମ କରିବା ଆରମ୍ଭ କରିବେ। ଦିନେ ସାଇକେଲ ଆଉ ବଳଦ ଗାଡ଼ିରେ ରକେଟ ଛାଡୁଥିବା ଭାରତ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ଉଡ଼ାଇଛି ବିଜୟର ତ୍ରିରଙ୍ଗା। କିନ୍ତୁ ଏହି ସଫଳତା ଏତେ ସହଜ ନଥିଲା। 15 ବର୍ଷ ପୂର୍ବରୁ ଭାରତ ଆରମ୍ଭ କରିଥିଲା ପ୍ରଥମ ଚନ୍ଦ୍ର ଅଭିଯାନ। PSLV XL ରକେଟରେ ଲୁନାର ଅର୍ବିଟର ଆଉ ଇମ୍ପାକ୍ଟରକୁ ନେଇ ଯାତ୍ରା ଆରମ୍ଭ କରିଥିଲା ଚନ୍ଦ୍ରଯାନ 1। ପୃଷ୍ଠ ଦେଶର ରସାୟନିକ ଉପାଦାନ ଆଉ ରୂପରେଖର ସବିଶେଷ ତଥ୍ୟ ସଂଗ୍ରହ ଆରମ୍ଭ ହୋଇଥିଲା। ଆଉ ପ୍ରାୟ ଏକ ବର୍ଷ ଧରି ଚନ୍ଦ୍ରରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଥିଲା। ଯଦିଓ 2 ବର୍ଷ ପାଇଁ ଚନ୍ଦ୍ରଯାନ କାର୍ଯ୍ୟ କରିବ ବୋଲି ଲକ୍ଷ୍ୟ ରହିଥିଲା, କିନ୍ତୁ ଏହା ମାତ୍ର 312 ଦିନ ଠିକ୍ ଭାବେ କାମ କରିଥିଲା। ଏହାପରେ ଶେଷ ହୋଇଯାଇଥିଲା ଚନ୍ଦ୍ରଯାନ 1 ମିଶନ। ତେବେ 2019ରେ ଚନ୍ଦ୍ର ଅଭିଯାନରେ ଭାରତ ସଫଳ ହେବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ଯୋଗାଯୋଗ କଟିଯାଇଥିଲା। ଆଉ ଏହି ବିଫଳତାରୁ ଅନେକ କିଛି ଶିକ୍ଷା ବି ମିଳିଥିଲା। ମାତ୍ର 4 ବର୍ଷ ପରେ ଆରମ୍ଭ ହୋଇଥିଲା ଚନ୍ଦ୍ର ବିଜୟର ଆଉ ଗୋଟିଏ ମିଶନ।
ପ୍ରାଥମିକ ବିଦ୍ୟାଳୟରେ ଠିକାରେ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶାବଳୀ ଜାରି କରିବା ପରେ ମୁଣ୍ଡ ଟେକିଛି ବିବାଦ। ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଅଭିଭାବକ ସଂଘ। ଠିକା ପ୍ରଥା ଛାଡ଼ି ସିଧା ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମହାସଂଘ କହିଛି, ଅନ୍ୟ ବିଭାଗର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ବେଳେ ଶିକ୍ଷକଙ୍କୁ ଏପରି ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ପ୍ରାଥମିକ ଶିକ୍ଷା ପ୍ରତି ଉପହାସ। ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ନେତା ସୁରଥ ବିଶ୍ୱାଳ ପ୍ରଶ୍ନ କରି ପଚାରିଛନ୍ତି, ସମସ୍ତଙ୍କୁ ନିୟମିତ କରାଯାଇଛି ଏବଂ ଆଡହକ୍ ଆଉ ନାହାନ୍ତି ବୋଲି ସରକାର କହିଥିଲେ, ତେବେ ଏହି କନିଷ୍ଠ ଶିକ୍ଷକ ବ୍ୟବସ୍ଥା କ'ଣ ପାଇଁ? ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କହିଛନ୍ତି, 20,000 ଶିକ୍ଷକ ନିଯୁକ୍ତି ପାଇବେ। ମୁଖ୍ୟମନ୍ତ୍ରୀ ଏପରି ଐତିହାସିକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଧନ୍ୟବାଦ। ଅନୁଗୁଳର ମହିଳା ହୋମଗାର୍ଡ ସୌରିଦ୍ରୀ ସାହୁଙ୍କୁ ଆଇପିଏସ୍ ଅଧିକାରୀ ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନିର୍ଯାତନା ଘଟଣା ଥମିବାର, ଏ ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ଥମିବାର ନାଁ ନେଉନି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ପଦରୁ ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଛି, କିନ୍ତୁ ତାଙ୍କ ପତ୍ନୀଙ୍କ ବିରୋଧରେ ମାମଲା କାହିଁକି ରୁଜୁ ହେଲା ନାହିଁ ସେ ନେଇ ପ୍ରଶ୍ନ ଉଠିଛି। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ରାଜ୍ୟ ମହିଳା କମିଶନ। କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ। ରାଜ୍ୟପାଳଙ୍କୁ ଭେଟି ବିଜେପି ଉଭୟ ପତି ଆଉ ପତ୍ନୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କଂଗ୍ରେସ ବି ଦାବି କରିଛି ବ୍ରିଜେଶଙ୍କ ପତ୍ନୀଙ୍କ ନାଁରେ ମାମଲା କରାଯାଇ ଗିରଫ କରାଯାଉ। ଜବାବରେ ବିଜେଡି କହିଛି, ଡିଜି ଓ ଉପରିସ୍ଥ ଅଧିକାରୀ ଘଟଣାର ଅନୁଶୀଳନ କରୁଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି, ଏଣିକି ବୋର୍ଡ ପରୀକ୍ଷା ଦୁଇଥର ହେବ। କେବଳ ଏତିକି ନୁହେଁ, ଏକାଦଶ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ଭାଷାରେ ପାଠ ପଢ଼ିବାକୁ ହେବ। ଏଥିରେ ଗୋଟିଏ ଭାଷା ନିଶ୍ଚିତ ରୂପେ ଭାରତୀୟ ଭାଷା ହେବ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆଜି ନୂଆ ଶିକ୍ଷାନୀତି ଅନୁସାରେ 2024-2025 ଶିକ୍ଷାବର୍ଷ ପାଇଁ ଏଭଳି ବିଜ୍ଞପ୍ତି ଜାରି କରାଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଦୁଇଟି ପରୀକ୍ଷା ମଧ୍ୟରୁ ଯେଉଁ ପରୀକ୍ଷାରେ ପିଲାମାନେ ଅଧିକ ନମ୍ବର ରଖିବେ ସେଇ ନମ୍ବରକୁ ଗଣତି କରାଯିବ। ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ବିଷୟ ବାଛିପାରିବେ। 2024 ଶିକ୍ଷାବର୍ଷରେ କିଛି ପାଠ୍ୟପୁସ୍ତକରେ ବି ପରିବର୍ତ୍ତନ କରାଯିବ। ଗୋଟିଏ ମଞ୍ଚରେ ଭାରତ ଚୀନର ରାଷ୍ଟ୍ରନେତା। 15ତମ ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏକାଠି ଦେଖିବାକୁ ମିଳିଛି। ସମ୍ମିଳନୀରେ ବ୍ରିକ୍ସ ଦେଶର ରାଷ୍ଟ୍ରନେତାମାନେ ଗ୍ରୁପ୍ ଫଟୋ ଉଠାଇବା ସମୟରେ ଭାରତ, ଚୀନ, ରୁଷ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ରାଷ୍ଟ୍ରନେତା ଏକାଠି ଗୋଟିଏ ମଞ୍ଚରେ ନଜର ଆସିଥିଲେ। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଚାଲିଛି, ଆଉ ଗୋଟିଏ ପଟେ ସୈନ୍ୟ ସ୍ତରର ମଧ୍ୟ ଆଲୋଚନା କରାଯାଉଛି। ତେବେ ବିବାଦର ସମାଧାନ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ଆଉ ଏସବୁ ଭିତରେ ମୋଦି ଆଉ ଜିନପିଙ୍ଗ ଗୋଟିଏ ମଞ୍ଚରେ ଉପସ୍ଥିତି ଉପରେ ସାରା ବିଶ୍ୱର ନଜର ରହିଛି।